ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା, ଯେତେବେଳେ ଅଧିକରୁ ଅଧିକ ଚିତ୍ର ସାମ୍ନାକୁ ଆସିଛି, ବାତ୍ୟା ଡିଟୁଆର ଯୋଉ ତାଣ୍ଡବ ଆସିଛି, ଉଡ଼ାଇଲାନି ବୁଡ଼ାଇଲା ଅଧିକ। ଶ୍ରୀଲଙ୍କାରେ ବାତ୍ୟାର ପ୍ରଭାବ କେମିତି ରହିବାକୁ ଦେଖିବାକୁ ମିଳିଛି। 3 ଦିନ ଧରିକି ସମଗ୍ର ଶ୍ରୀଲଙ୍କାକୁ କଲବଲ କରିଦେଇଛି ସାମୁଦ୍ରିକ ଝଡ଼ ଡିଟୁଆ। ବାତ୍ୟା ଆଣିଥିଲା ବନ୍ୟା, ପାଣିରେ ବୁଡ଼ି ଯାଇଛି ସମସ୍ତ। ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ କୋଉଭଳି ଭାବରେ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ସମଗ୍ର ଶ୍ରୀଲଙ୍କା ବର୍ତ୍ତମାନ ପାଣିରେ ବୁଡ଼ିଛି। ଶ୍ରୀଲଙ୍କା ରାଷ୍ଟ୍ରପତି ମଧ୍ୟ କହିଛନ୍ତି, ଏଭଳି ଦୃଶ୍ୟ ଶ୍ରୀଲଙ୍କା ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଏହା ଚଳିତ ଶତାବ୍ଦୀର ସବୁଠାରୁ ବଡ଼ ଡିଜାଷ୍ଟର ବୋଲି କୁହାଯାଉଛି, ଯାହାର କାରଣ ହେଉଛି ପ୍ରବଳ ବର୍ଷା। ବାତ୍ୟା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। 27 ତାରିଖରେ ସୃଷ୍ଟି ହୋଇଥିଲା ବାତ୍ୟା, କିନ୍ତୁ ଶ୍ରୀଲଙ୍କା ଅତିକ୍ରମ କରିବା ପାଇଁ ଏହାକୁ 3 ଦିନ ସମୟ ଲାଗିଥିଲା, ଯେଉଁଥିପାଇଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଯାଏ 600ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, ବହୁ ଲୋକ ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଦର୍ଶକ ବନ୍ଧୁ ଆଗକୁ ଆହୁରି ବଢ଼ିପାରେ। 20,000ରୁ ଅଧିକ ଲୋକ ବାସ ହରାଇଛନ୍ତି, ଅର୍ଥାତ୍ ବାସହରା ହୋଇପଡ଼ିଛନ୍ତି। 2 ଲକ୍ଷରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ବର୍ତ୍ତମାନ ଦେଖିବା କି ବାତ୍ୟାର ପ୍ରଭାବରେ କ'ଣ ସବୁ କ୍ଷୟକ୍ଷତି ହୋଇଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ଗୌତମ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗୌତମ, ଇଏ ଶ୍ରୀଲଙ୍କା ଇତିହାସରେ କୁହାଯାଉଛି ଏଭଳି ଚିତ୍ର କେବେ ଦେଖିବାକୁ ମିଳିନଥିଲା। ଶ୍ରୀଲଙ୍କା ରାଷ୍ଟ୍ରପତି ମଧ୍ୟ କହିଛନ୍ତି ଇଏ ଗୋଟେ ସବୁଠୁ ବଡ଼ ଡିଜାଷ୍ଟର ବୋଲି କୁହାଯିବ କି? କ'ଣ ଆ ପଛରେ କାରଣ ରହିଛି?
ଦେଖନ୍ତୁ ସ୍ୱାଗତିକା, ଆମେ ପ୍ରଥମେ କହିଲେ ଯେ ଅଧିକ ପବନ ହୋଇନଥିଲା, କିନ୍ତୁ ଅତ୍ୟଧିକ ବର୍ଷା ହୋଇଥିଲା। କାହିଁକି ବର୍ଷା ହୋଇଥିଲା ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବା ଏବଂ ଦର୍ଶକ ମଧ୍ୟ ଜାଣିପାରିବେ। ବଡ଼ କଥା ରହୁଛି ଯେ କେତେ ଦିନ ପର୍ଯ୍ୟନ୍ତ ଶ୍ରୀଲଙ୍କାକୁ ସମ୍ପୂର୍ଣ୍ଣ ଭାବେ ଶ୍ରୀହୀନ କରିଥିଲା ଇଏ ବାତ୍ୟା ଡିଟୁଆ, ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ବାତ୍ୟା ଯେତେବେଳେ ସୃଷ୍ଟି ହୋଇଥିଲା ତା ପରବର୍ତ୍ତୀ ସମୟରେ ଇଏ ଦେଖନ୍ତୁ, ଇଏ ସେଇ ସ୍ଥାନ ଶ୍ରୀଲଙ୍କାକୁ କେମିତି ଛାରଖାର କରିଥିଲା ବାତ୍ୟା। 27, 28 ଏବଂ 29 ତାରିଖ ଏହି ଚିତ୍ରଗୁଡ଼ିକ ରହୁଛି ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ସେହି ତାରିଖରେ ହିଁ ବାତ୍ୟା ଅଧିକ କରାଳ ରୂପ ଗ୍ରହଣ କରିଥିଲା ଏବଂ କୁହାଯାଉଛି 600 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଥିବା କଥା କୁହାଯାଉଛି। 27 ତାରିଖର ଚିତ୍ର ଦେଖନ୍ତୁ, 27 ତାରିଖରେ ସାମୁଦ୍ରିକ ଝଡ଼ ରହିଥିଲା, 60ରୁ 64 କିଲୋମିଟର ବେଗରେ ପବନ ବହୁଥିଲା, କିନ୍ତୁ ବର୍ଷା 100ରୁ 150 ମିଲିମିଟର ବର୍ଷା ହୋଇଥିଲା। ଯଦି କହିବା 27 ତାରିଖର କଥା କହିବା, ତାହେଲେ 28 ତାରିଖର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। 28 ତାରିଖରେ ମଧ୍ୟ ସେଇ 60ରୁ 64 ରହିଥିଲା, କିନ୍ତୁ ବର୍ଷା 200 ମିଲିମିଟର ପର୍ଯ୍ୟନ୍ତ ପଳେଇଗଲା। 29 ତାରିଖର ଯଦି ଚିତ୍ର କହିବା, 29 ତାରିଖର ଚିତ୍ର ରହୁଛି ଯେ 60ରୁ 74 କିଲୋମିଟର ପର୍ଯ୍ୟନ୍ତ ପବନ ରହିଲା, କିନ୍ତୁ ବର୍ଷା 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଗଲା। ଏବଂ ଯାହା ସେଠାକାର ପାଣିପାଗ ସଂସ୍ଥା ପକ୍ଷରୁ କୁହାଯାଉଛି ଯେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଶ୍ରୀଲଙ୍କା ଦେଇ ଅତିକ୍ରମ କରୁଥିଲା ଏ ବାତ୍ୟାଟି, ଏହାରି ଭିତରେ ସମ୍ପୂର୍ଣ୍ଣ ଭାବେ 650 ପାଖାପାଖି ମିଲିମିଟର ବର୍ଷା ହୋଇଥିବା କଥା କୁହାଯାଉଛି। ସେଇଥିପାଇଁ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଅଧିକ ଗୁରୁତର ରୂପ ଭାବେ ଗ୍ରହଣ କରିଥିଲା। ଏବଂ ଦ୍ୱିତୀୟ ଚିତ୍ର ଯାହା ସାମ୍ନାକୁ ଆସିଛି ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ସାଇକ୍ଲୋନ୍ ମୁଭିଂଟାকে ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବେ ସାଇକ୍ଲୋନ୍ ମୁଭ୍ କରୁଥିଲା, ସେଇ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ସେହି ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ସାଇକ୍ଲୋନ୍ ଯେତେବେଳେ ଯାଉଥିଲା ତାର ପରବର୍ତ୍ତୀ ସମୟରେ ସେ ସ୍ଥାନର ଚିତ୍ର ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଯାହା ଆପଣଙ୍କ ସାମ୍ନାରେ ମୁଁ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲି।
ନିଶ୍ଚିତ ଭାବରେ ଗୌତମ, ଇଏ ଚିତ୍ର ମଧ୍ୟ ଆପଣ ଦେଖାଇବେ, କିନ୍ତୁ 27 ତାରିଖରେ ଆମେ କହିପାରିବା ଯେତେବେଳେ ବାତ୍ୟା ସୃଷ୍ଟି ହୋଇଥିଲା, କିନ୍ତୁ ଶ୍ରୀଲଙ୍କା ଅତିକ୍ରମ କରିବା ପାଇଁ ଏହାକୁ 3 ଦିନ ସମୟ ଲାଗିଥିଲା, ଯୋଉଥିପାଇଁ ଏଇ ଯୋଉ କ୍ଷୟକ୍ଷତି ଟିକେ ବେଶୀ ବଢିଗଲା କି?
ଇଏ ହେଉଛି ସ୍ୱାଗତିକା, ସେଇ ଚିତ୍ର ମୁଁ ମଧ୍ୟ ଦେଖାଉଛି ଯେ ଇଏ ହେଉଛି ସେହି ଚିତ୍ର ଆପଣଙ୍କ ସାମ୍ନାରେ ମୁଁ ରଖିଛି। ଯେତେବେଳେ ଏହି ସ୍ଥାନରେ ହିଁ ବାତ୍ୟା ଯେତେବେଳେ ପହଞ୍ଚିଥିଲା, ତା ପରବର୍ତ୍ତୀ ସମୟରେ ବାତ୍ୟାକୁ ନେଇ ଯେତେବେଳେ ଆଲୋଚନା ଚର୍ଚ୍ଚା କରାଯାଉଥିଲା, ଏହି ସ୍ଥାନରେ ବାତ୍ୟା ଯାଇ ପହଞ୍ଚିଲା କେତେବେଳେ ଶ୍ରୀଲଙ୍କାର ଆଜାନାକୁ ସହରକୁ ଟାର୍ଗେଟ କରିଥିଲା, ମାନେ ସେଇ ଉପକୂଳ ସହର ରହିଥିଲା। ଏ ସ୍ଥାନରେ 3 ଦିନ ପାଖାପାଖି ବାତ୍ୟା ରହିଥିଲା। ବାତ୍ୟା ଅଧିକରେ ପବନ ଅଧିକ ହୋଇନଥିଲା, କିନ୍ତୁ ବର୍ଷା ଅତ୍ୟଧିକ ମାତ୍ରାରେ ହୋଇଥିଲା ବୋଲି ଯାହା ସେଠାକାର ପାଣିପାଗ ସଂସ୍ଥା ପକ୍ଷରୁ କୁହାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା 600 ଜଣଙ୍କର ଜୀବନ ଯାଇଥିବା କଥା ମଧ୍ୟ କୁହାଯାଉଛି। ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଇ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖୁଛି ଯେ ଦର୍ଶକ ଜାଣିବା ଦରକାର କରେ ପୂର୍ବରୁ ଏବଂ ପରର ଚିତ୍ର ଦର୍ଶକଙ୍କ ସାମ୍ନାରେ ଆମେ ରଖୁଛୁ। ଇଏ ହେଉଛି ଶ୍ରୀଲଙ୍କାର ଚିତ୍ର ପୂର୍ବରୁ, ଅର୍ଥାତ୍ 27 30 ତାରିଖ ପୂର୍ବରୁ କେମିତି ଥିଲା ଚିତ୍ର, ତାହା ହେଉଛି ଏଇ ଚିତ୍ର। ଇଏ ହେଉଛି 30 ତାରିଖ ପୂର୍ବର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। 30 ତାରିଖ ପରର ଚିତ୍ର ଯାହା ବର୍ତ୍ତମାନର ଚିତ୍ର ସାମ୍ନାକୁ ଆସୁଛି, ଆପଣ ଦେଖୁଛନ୍ତି ଇଏ ଟିକିଏ ଶାଗୁଆ ଦେଖାଯାଉଛି, ଟିକେ ନୀଳ ଦେଖାଯାଉଛି, ଅର୍ଥାତ୍ ଗଛ ଲତା ରହିଥିଲା, ସବୁକିଛି ଠିକଠାକ ଥିଲା। କିନ୍ତୁ ଏବେର ଚିତ୍ର ଯାହା ସାମ୍ନାକୁ ଆସୁଛି ପୁରା ପାଣି ଜମି ରହିଛି, ମାଟି କାଦୁଅ ଦେଖାଯାଉଛି। ଏହି ସ୍ଥାନଟି ହେଉଛି ନଦୀ ରହିଛି, ଯେତେବେଳେ ନଦୀର ପାଣି ସ୍ରୋତ ବଢ଼ିଥିଲା ଇଏ ସମ୍ପୂର୍ଣ୍ଣ ସହରକୁ ଯାଇଥିଲା। ଏବଂ ଇଏ ପଟେ ଯେତେବେଳେ ନଦୀର ଚିତ୍ର ଦେଖୁଛନ୍ତି, ନଦୀର ପାଣି କେଉଁଭଳି ଭାବେ ଏ ସ୍ଥାନକୁ ଯାଇଛି, ସେ ସ୍ଥାନକୁ ଯାଇଛି, ଅର୍ଥାତ୍ ପୂର୍ବରୁ ଏବଂ ତାର 2 ଦିନ 3 ଦିନ ପରର ଚିତ୍ର ଦର୍ଶକଙ୍କ ସାମ୍ନାରେ ଆମେ ରଖିଛୁ। ତେଣୁ।
ଦେଶରେ ଦେଖିବା କି ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଘୋଷଣା କରାଯାଇଛି। ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି, ଅନେକ ଲୋକ ନିଖୋଜ ଅଛନ୍ତି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଲାଣି, ଯାହା ପାଇଁ ଶ୍ରୀଲଙ୍କାବାସୀଙ୍କ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଆପଣ ମଧ୍ୟ ଗୌତମ ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖନ୍ତୁ।